Hi friends, welcome to Swara Mahotsav. ହଁ, ଏଇଟା ବେଙ୍ଗଲ ମିଠା ଦୋକାନ। ଆପଣ ଆସିବେ, ରାତିରେ ଭଲିକି ଏନ୍ଜୟ କରିବେ। ଏଠି ସୋଫା ଦୋକାନ। ରାସ୍ତା ଟିକେ ଖରାପ ଅଛି। ଆପଣ ତ ରାତିରେ ବେସିକାଲି ଆସିବେ ନା, ରାତିରେ ଦେଖିକି ଆସିବେ। ଏଠି ବି ମିଠା ଦୋକାନ। ଆକ୍ଚୁଆଲି ମହୋତ୍ସବ ରାତିରେ, ବଟ୍ ମୁଁ ଦିନରେ ଯେହେତୁ ସବୁକିଛି କ୍ଲିଅର୍ ଆସିବ, ତ ସେଥିପାଇଁ ମୁଁ ଦିନରେ ହିଁ ରେକର୍ଡ଼ିଂ କରୁଛି। ଆପଣ ରାତିରେ ଆସିଲା ବେଳେ ଦେଖିପାରୁଥିବେ ରାସ୍ତା କେମିତି ହେଇଛି। ଆପଣ ଆରାମସେ ରାସ୍ତାରେ ଦେଖି ଦେଖି ଆସିବେ। ଇଏ ଚଣା ଭାଇ ଦୋକାନ। ଭାଇ ହାଏ ହାଏ କୁହନ୍ତୁ ୟୁଟ୍ୟୁବକୁ। ଏଠି ସବୁ ଚଣା ଦୋକାନ ବେସିକାଲି ଅଛନ୍ତି, ବେଶୀ ଚଣା ଦୋକାନ ହିଁ ଦେଖନ୍ତୁ। ଯେତେ ଆଗକୁ ଆଗକୁ ଯିବେ। ଏଇଟା I think lottery ଦୋକାନ, ପ୍ରାୟ ବନ୍ଦ ଅଛି। Buy one get one. Honey bell ଦୋକାନ, ଆଇସ୍କ୍ରିମ୍। ଏଠି କପ୍ ପ୍ଲେଟ୍ ଦୋକାନ, ଆପଣ ଆପଣଙ୍କ ନାଁ ଛପେଇ ପାରିବେ, ସବୁ କିଛି କରିପାରିବେ। ଏଠି ସବୁ ଡକ୍ଟରଙ୍କ ଦୋକାନ। ସବୁଠି ଇଣ୍ଟରେଷ୍ଟିଂ ପୁରା। ପାଞ୍ଚ ଛଅଟା ଖଣ୍ଡେ ଏକ୍ସେଲ, ଏକ୍ସ ପରେ ଏଲ୍ ଲାଗିଯାଇଛି। ଆଉ ଏଠି ଆପଣ ଅର୍ଣ୍ଣାମେଣ୍ଟ ବି କିଣିପାରିବେ। ଏଠି ସବୁ ଦେଖିପାରୁଥିବେ ଆପଣ। ଆର ଚାରି ପାଞ୍ଚଟା ସେକ୍ସନ୍ ଅଛି, ବହୁତ ଗୁଡ଼ାଏ ସେକ୍ସନ୍ ଅଛି। ଆପଣ ବୁଲିକି ଆରାମସେ ଦେଖିବେ। ଦେଖନ୍ତୁ, ଇଏ ଗୋଟେ ଗଳି, ସେପଟେ ବି ଆଉ ଗୋଟେ ଗଳି ଦେଖାହେଉଛି। ମୁଁ ଆପଣଙ୍କୁ ପ୍ରତ୍ୟେକଟି ଗଳି ବୁଲେଇବି। ଏଠି ଜୋତା ଦୋକାନ, ଏଠି ଫିକ୍ସ ରେଟ୍, ସବୁଆଡ଼େ ଫିକ୍ସ ରେଟ୍ ମରା ହେଇଛି। ଦେଖନ୍ତୁ, 150ର ଫିକ୍ସ ରେଟ୍, 200ର ଫିକ୍ସ ରେଟ୍, ସବୁକିଛି ଏଠି ଫିକ୍ସ ରେଟ୍। ଆପଣ ଜୋତା ଆରାମସେ ବି ଦେଖିପାରିବେ। ଏସବୁ ଖେଳନା ଆଉ ଛୋଟ ଛୁଆଙ୍କର କ୍ଲିପ୍ ଫ୍ଲିପ୍ ସବୁ, କସ୍ମେଟିକ୍ ଦୋକାନ ୱାନ୍ ଟାଇପ୍। ହଁ, ଏଇଟା କସ୍ମେଟିକ୍ ଦୋକାନ ହିଁ। ମସ୍ତ ମସ୍ତ ଚଟପଟି ଚାଟ୍ ଆଉ ଯେଉଁ କୁହନ୍ତ ମିଠା ପାନ ଦୋକାନ। ଆଉ ସେପଟେ ବି ଖେଳନା ଦୋକାନ ଅଛି। ଖେଳନା ଦୋକାନ ଆପଣ ଦେଖିପାରୁଥିବେ। ଏପଟେ ଏଇଟା ଇମିଟେସନ୍ ଦୋକାନ। ସେପଟେ ଆପଣ ଦେଖିପାରୁଥିବେ ରାମଦୋଳି। ଏଇଟା ଛୋଟ ପିଲାଙ୍କ ପାଇଁ, ଆପଣ ଆରାମସେ ଆସିବେ। ଆସିକି ରାମଦୋଳି ଏଠି ଅଛି। ବ୍ରେକ୍ରେ ଯେଉଁ ଗାଡ଼ି ଏମିତିକା ବ୍ରେକ୍ ଡ୍ୟାନ୍ସ, ସେଟା ବି ଅଛି। ଏଠି ବି ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇସାରିନି, କାହିଁକିନା ଏଇଟା I think 19 ତାରିଖ ଯାଏ ରହିବ। ଖରା ସେପଟେ ପଡ଼ୁଛି, ଆପଣ ଦେଖିପାରୁନଥିବେ। ମୁଁ ଏଇଟା ଦିନ 4ଟାରେ ହିଁ ସୁଟିଂ କରିଛି, ଏତିକି ଖରା ଅଛି। ଏଇଠି ଇୟରିଙ୍ଗସ୍ ଆପଣ ଦେଖିପାରିବେ, ଆପଣ ପସନ୍ଦ ଅନୁସାରେ କିଣିକି ନେଇପାରିବେ। ଏଠି ଟିକିଲି ଦୋକାନ, ଇୟରିଙ୍ଗସ୍, ଗୋଟେ ଗଳି। ଆପଣ ଏଠି ଦେଖିପାରୁଥିବେ ଅଛି। ସେଇଠି ଆପଣ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଠୁମକାପୁରୀ। ଦେଖନ୍ତୁ, ରାସ୍ତା ବହୁତ ଖରାପ, ଆପଣ ଆସିବେ ରାତିରେ ବି କେୟାରଫୁଲ। ମୁଁ ମୂଳରୁ କହିଛି ରାସ୍ତା ଖରାପ। ଦେଖନ୍ତୁ, ଠୁମକାପୁରୀ, ନାରାୟଣ ଚାଟ୍, ଏପଟେ ଅନ୍ନପୂର୍ଣ୍ଣା ଚାଉମିନ, ସବୁକିଛି ଅଛି। ହଁ, ଏଇଟା ଆମର ଷ୍ଟେଜ୍ ପାଖରେ। ବିଲକୁଲ ବି ଭୁଲିବେନି ଆସିବାକୁ, ଲକ୍ଷ୍ମୀ ନାରାୟଣ ଚାଟ୍ ଖାଇବାକୁ। ଆସନ୍ତୁ, ଏନ୍ଜୟ କରନ୍ତୁ, ସ୍ୱର ମହୋତ୍ସବ ବୁଲନ୍ତୁ। ପାଖରୁ ଆସିଲେ ସେକେଣ୍ଡ ସେକ୍ସନରେ ଆପଣ ଇଆଡ଼କୁ ଦେଖିପାରିବେ। ଏ ଟିକେ ଭିଡ଼ ଅଛି ବର୍ତ୍ତମାନ, ଦୋକାନ ସବୁ ସେଟିଂ କରିଛନ୍ତି। ଏ ଫଙ୍କସନ୍ I think 19 ତାରିଖ ପର୍ଯ୍ୟନ୍ତ ରହିବ। ଆପଣମାନେ ଆସନ୍ତୁ, ଫ୍ରେଣ୍ଡଙ୍କ ସହିତ ଆସନ୍ତୁ, ଫ୍ୟାମିଲିଙ୍କ ସହିତ ଆସନ୍ତୁ, କମ୍ବଳ ନେଇକି ଯାଆନ୍ତୁ। ଏଠି ସିଟି ଗୋଲ୍ଡ ଦୋକାନ, ପାଉଁଜି ଅଛି, ସବୁ ମିଳୁଛି। ଏଟା ସେକେଣ୍ଡ ସେକ୍ସନ୍। ଘାସ ଫାସ ଦେଖନ୍ତୁ, ଉପୁଡ଼ା ବି ହେଉଛି। ବର୍ତ୍ତମାନ ଯାଏ ପୂଜା ବି ଷ୍ଟାର୍ଟ ହେଇନି, ଫଙ୍କସନ୍ ବି ଷ୍ଟାର୍ଟ ହେଇନି। ଏଠି କପ୍ ପ୍ଲେଟ୍ ଦୋକାନ, ଆସନ୍ତୁ କପ୍ ପ୍ଲେଟ୍ ବି ନେଇକି ଯାଆନ୍ତୁ। ନା, ଖେଳନା ନୁହଁ, ଏଇଟା ପ୍ଲାଷ୍ଟିକ୍ ଦୋକାନ। ଆହୁରି ବି ଏଠି ଦେଖନ୍ତୁ, ଦିନ ଯୋଗୁଁ ଦୋକାନ ବହୁତ ଗୁଡ଼ାଏ ବନ୍ଦ ଅଛି, ବନ୍ଦ ଅଛି। ଖରା ଲାଇଟ୍, ଖରା ଝାପ୍ସା ପଡ଼ୁଛି, ସେଥିପାଇଁ ଆପଣମାନେ ଦେଖନ୍ତୁ ଦୋକାନ ବହୁତ ବନ୍ଦ ଅଛି। ରାତିରେ ସବୁ ଖୋଲିବ, ଆପଣ ନିଶ୍ଚିତ ଆସନ୍ତୁ। 6ଟା ପରେ ପରେ ଷ୍ଟାର୍ଟ ହେଇଯାଉଛି। ବାସନ କୁସନ ଦୋକାନ, ଆପଣ ଆସନ୍ତୁ, ବାସନ ବି ନେଇକି ଯାଆନ୍ତୁ। ସବୁ କିଛି A to Z ମିଳିବ ଏଠି। ଦେଖନ୍ତୁ, ଏପଟେ ଆଉ ଗୋଟେ ସେକ୍ସନ୍। ଆମେ ଆସିଲା ବେଳେ ଗୋଟେ ସେକ୍ସନ୍ ଦେଇକି ଆସିଥିଲେ, ଗଲାବେଳେ ଆଉ ଗୋଟେ ସେକ୍ସନ୍ ଦେଇକି ଯାଉଛି। ବହୁତ ସାଇଡ଼୍, ସେପଟ ସାଇଡ଼୍ରେ ଦୁଇଟା ଦୋକାନ ଥିଲା, ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟରେ ବି ଏମିତି ଦୁଇଟା ଦୋକାନ, ଆଉ ମଝିରେ ବି ବହୁତ ଗୁଡ଼ାଏ ସେକ୍ସନ୍ ଅଛି। ଦେଖନ୍ତୁ, ଦୋକାନ ବି ବହୁତ ବନ୍ଦ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଗକୁ ଆଗକୁ ଦୋକାନ ବି ବନ୍ଦ ଅଛି। ବଟ୍ ବହୁତ ଲୋକ ଯେଉଁମାନେ ଦୂର ଜାଗାରୁ ଆସୁଛନ୍ତି, ସେମାନେ ଦିନରେ ହିଁ ବୁଲୁଛନ୍ତି। ଆପଣ ଆସିକି ଆରାମସେ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଠୁଙ୍କା ପୁରୀ ଖାଆନ୍ତୁ। ଓକେ, ଦେଖନ୍ତୁ, ଏଠି ଯେଉଁ ଆମର ବେତରେ ଫର୍ଣ୍ଣିଚର ତିଆରି ହୁଏ, ସିଏ ବି ବିକ୍ରି ହେଉଛି। ହଁ, ସୋଫା ସେଟ୍, ଟି ପଟ୍ ସବୁ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲିଅରଲି ଦେଖାଉଛି।